ବିଜେପି ଜିନ୍ଦାବାଦ।
ବିଜେଡିର ଅଛି, କିନ୍ତୁ ଦୁର୍ଭାଗ୍ୟ ଆମର ଏଇ 20% ଯେଉଁମାନେ ଦଉଛନ୍ତି ବିଜେଡି ସରକାର, ସେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏବଂ ମ୍ୟୁନିସିପାଲିଟି ଭାଇସ୍ ପ୍ରେସିଡେଣ୍ଟ ବିଜେଡିର ଏଇଟା ଅଫିସ ହେଇଯାଇଛି। ବ୍ଲକ ଲେଭେଲରେ ଯେତେ ସବୁ ଅଫିସ ଅଛି, ବିଜେପିର ଅଫିସ ଅଛି, କଂଗ୍ରେସର ଅଫିସ ଅଛି, ମ୍ୟୁନିସିପାଲିଟିର ଯେତେ ସବୁ ମ୍ୟୁନିସିପାଲିଟି ଏରିଆସ ଅଛି, ସବୁ ବିଜେଡିର ଅଫିସ ହେଇଯାଇଛି। ଏଇଠି ସାଧାରଣ ଲୋକ ସେମାନେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି ଏବଂ ମନରେ ଆକ୍ରୋଶ ରହି
ଆସିଛୁ, ଆମେ ଭଲ ପାଇବା ଦେଇକି ଯାଉଛୁ, ଆପଣମାନଙ୍କ ସହିତ ଭଲ ପାଇବା ରହିବୁ, ଆପଣମାନଙ୍କୁ ଏକ ହେଇ ରହିବୁ। ଆଜି ଗୌତମ ଭାଇ ବସିଛି, ସେ ନେତୃତ୍ୱ ନେଉଛି, ସେ ଆମର ସାନ ଭାଇ, ତା ପାଇଁ ବି ଆପଣମାନେ ସେତେବେଳେ ଦେଖୁଥିଲେ ଗୌତମ ଭାଇ ଜିନ୍ଦାବାଦ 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 କହୁଥିଲେ। ଆମେ ବି କହୁଛୁ ଗୌତମ ଭାଇ ଜିନ୍ଦାବାଦ ବୋଲିକିରି, କିନ୍ତୁ କେବେ ବି ଆପଣମାନେ ଥରେ କହିଲେ ନାହିଁ। କାହିଁକି? ଆମେ ନୂଆ। ଜିନ୍ଦାବାଦ ତାକୁ କୁହନ୍ତୁ ଯେଉଁଦିନ ଆମେ ଜିନ୍ଦାବାଦ ସେଦିନ କହିବା, ଯେଉଁଦିନ ଏ ସରକାର ଦୁର୍ନୀତି ମୁକ୍ତ ସରକାର ପାର କରିବା, ସେଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ମୁଁ ଆପଣମାନଙ୍କୁ କହୁଛି, ଜିନ୍ଦାବାଦ କହିଲେ କେହି ଛୋଟ ହେଇଯିବେ ନାହିଁ, କି ଜିନ୍ଦାବାଦ କହିଲେ ଆମେ ତ ବଡ଼ ହେଇଯିବା ନାହିଁ। ଭଲ ପାଇବା ଶିଖିବା, ଭଲ ପାଇବାଟା ଦେଇକି ଯାଇଛୁ, ଆମେ ସମସ୍ତଙ୍କୁ ଭଲ ପାଉଛୁ। ଆଗାମୀ ଦିନରେ ଏଇ ଯୋଉ ଲଢ଼େଇ ଆରମ୍ଭ ହେଲା, ଏଇ ଆରମ୍ଭ ହେବାର ଆମେ ତ ଛୋଟ ପିଲା, ଜାଣୁଛୁ କଣ ହଉଛି ବୋଲିକିରି, କିନ୍ତୁ ବହୁତ କିଛି ଜାଣିଛୁ କୋଉଠି ଦୁର୍ନୀତି ହଉଛି, କିଏ କିଏ ଦୁର୍ନୀତି କରୁଛନ୍ତି ସେଇଟା ବି ଜାଣିଛୁ। କହିବି ଏଇଟା ମୋର ବାପା, ଏଇଟା ମୋର ମା, ଏଇଟା ମୋର ମାଉସୀ, ଏଇଟା ମୋର ଇଏ ବୋଲି। ମୁଁ ଆଜି ଆପଣମାନଙ୍କୁ, ମୋର ମା ମାନଙ୍କୁ ମୋର ନମସ୍କାର କରୁଛି। ଆମେ ଆପଣମାନଙ୍କର ସାଙ୍ଗରେ ଅଛୁ, ଆଗାମୀ ଦିନରେ ଆମେ ସମସ୍ତେ ସାଙ୍ଗରେ ରହିବା। ମୁଁ ଆଜି ଗୋଟିଏ କଥା କହୁଛି, ଏଇ ଯୋଉ ଜନ ଆକ୍ରୋଶ ହେଇଛି, ଆମେ ତ ବାଳକ ପିଲା, ଛୋଟ ପିଲା, ଚାଲିବାର ଶିଖିନୁ। ଯଦି ଗୋଟି ପଡ଼ିଯାଏ, ତାହେଲେ ଆମେ ଯେତିକି ନୂଆରେ ଯୋଗ ଦେଇଛୁ ଦଳରେ, ଆମେ ସବୁ ଛୋଟ ପିଲା, ଆପଣମାନେ ସମସ୍ତେ ବଡ଼ ଆମଠୁ, ମୋର ପ୍ରଣାମ ନେବେ। ମୁଁ ଆଜି କିନ୍ତୁ ଗୋଟିଏ କଥା କହୁଛି, ଛୋଟ ପିଲା କୃଷ୍ଣ ବି ଥିଲେ ଛୋଟ ପିଲା, କିନ୍ତୁ ସେ ଛୋଟ ବେଳକୁ ଜେଡ଼େ ଜେଡ଼େ ରାକ୍ଷସକୁ ମାରିଥିଲେ, କେହି ମାରି ନାହାନ୍ତି। ଛୋଟ ପିଲା ଭିତରେ କେବେ ଅହଙ୍କାର ନଥାଏ, ଛୋଟ ପିଲା ଭିତରେ କେବେ କହୁଛୁ ସେମାନେ ଗୋଡ଼ ଜଗନ୍ତୁ, ଆମେ ଘାଟ ଜଗିବୁ, ତୁମେ ତୁଠ ଜଗ, କାହାକୁ ପାଣି ପିଇବାକୁ ଦେବା ନାହିଁ। ଏଇଠି ବହୁତ ଦୁର୍ନୀତି ଦେଖିଛୁ, ଏଇଠି ବହୁତ ଦୁର୍ନୀତି ଚାଲିଛି। ଦର୍ପଣ ଆଗରେ ଠିଆ ହେଲେ ଜଳ ଜଳ ଦିଶିବ ଦୁର୍ନୀତି କିଏ କରିଛି ବୋଲି। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ମୋ ଶବ୍ଦର ବିରାମ ଦେବା ପୂର୍ବରୁ ମୋର ଭାଇ ଭଉଣୀମାନଙ୍କୁ କହିଛୁ, ଆମେ ଏଇ ଦଳକୁ ଆସିଛୁ ଭାଗ ଭାଗ କରିବାକୁ ନାହିଁ। ଆମେ କିଛି ବୋଝକୁ କାନ୍ଧରେ ଉଠେଇ ଆପଣମାନଙ୍କ ସହିତ ଏଇ ଦଳର ବୋଝକୁ ଖାଲି କରିବାକୁ ଆସିଛୁ। ଆପଣମାନଙ୍କୁ ଆଉ ଥରେ କହୁଛି, ଆଗାମୀ ଦିନର ଯୋଉ ଲଢ଼େଇ ହେବାକୁ ଯାଉଛି, ସେମାନଙ୍କର ଅହଙ୍କାର ସହିତ ଭାଜପାର ସଂସ୍କାର ଲଢ଼େଇ ହେବାକୁ ଯାଉଛି। ଆସନ୍ତୁ ଆମେ ସମସ୍ତେ ସ୍ଲୋଗାନ କରିବା, ଆମେ ସମସ୍ତେ ଏକ ହେବା, ଆଉ ଆମ ସଂସ୍କାର ସହିତ ତାଙ୍କ ଅହଙ୍କାର ଲଢ଼େଇ ହେବ। ଆର ଥରର ଲଢ଼େଇ ଯୋଉ ଲଢ଼େଇ ହଉଛି, ତାହା ହଉଛି ଅସୁରତ୍ୱ ଆଉ ଈଶ୍ୱରତ୍ୱର ଲଢ଼େଇ। ଆମେ ଈଶ୍ୱରତ୍ୱଙ୍କ ସହିତ ରହିବା, ଆମେ ରାମଙ୍କ ସହିତ ରହିବା। ମୋର ଭାଷଣ ବନ୍ଦ କରିବା ଆଗରୁ ମୁଁ ଆପଣମାନଙ୍କୁ ଦୁଇଥର ଏତିକି କହିବି, ମୁଁ ଆପଣମାନଙ୍କ ଭିତରେ ସମସ୍ତଙ୍କ ଭିତରେ ରାମକୁ ଦେଖିବାକୁ ଚାହୁଁଛି। ସମସ୍ତେ ମୋର ରାମ ହୁଅନ୍ତୁ, ମୁଁ ଆପଣଙ୍କ ପାଖରେ ହନୁମାନଟିଏ ହେଇ ରହିବି, ଭାରତ ହନୁମାନଟିଏ ହେଇ ରହିବି, ସଙ୍କଟ ପାଖରେ ରହିବି, କିନ୍ତୁ ଆପଣଙ୍କୁ କେବେ ହରେଇବି ନାହିଁ କିମ୍ବା କେବେ ହାରିବା ନାହିଁ। ମୁଁ ଯଦି ଆପଣମାନେ ହାରିଯିବେ, ତାହେଲେ ମୁଁ ଉପରକୁ ଯାଇକିରି ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ କଣ ମୁହଁ ଦେଖେଇବି? ଆସନ୍ତୁ ସମସ୍ତେ ଆଜି ସଂକଳ୍ପ କରିବା, ଆମେ ଆଗକୁ ଯିବା, ଆମେ ଜିତିବା, ଭାଜପାକୁ ଉପରକୁ ନେବା। ପୁଣି ଥରେ ମୋର ବକ୍ତବ୍ୟ ବିରାମ ଦେବା ପୂର୍ବରୁ ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରୁଛି। ଆଉ ଆପଣମାନଙ୍କୁ ଆଜି କହୁଛି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ନମସ୍କାର ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ସମସ୍ତେ ସମସ୍ତଙ୍କ ଘରେ ପହଞ୍ଚେଇ ଦିଅ। ନରେନ୍ଦ୍ର ମୋଦିଙ୍କ ନମସ୍କାର ସମସ୍ତଙ୍କ ଘରେ ପହଞ୍ଚି ଯାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏବେ କଥା ହେବାର।
ପାଖରେ ହିମ୍ମତ ନାହିଁ। ଯେତେବେଳେ ଆସିଲେ ଏଇ ଜୟପୁର ନିର୍ବାଚନ ମଣ୍ଡଳ ଘର ଖୋଲା ଖାଲି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଗଲା ବେଳକୁ ଖାଲି ପୁରା ଚେୟାର ସାରିକି ଦୌଡ଼ିକି ପଳେଇଥାଉଥିଲେ। କିସ୍ ପାଇଁ ଭାଇ? ଯଦି ଦୁର୍ନୀତି କରିନ କଥା ହେବ, ଯଦି ଗରିବ ଲୋକ ଶୋଷଣ କରିନ କଥା ହେବ, ଯଦି ତମେ ଦୁର୍ନୀତିରେ ନାଁ ପଇସା ଖାଇନ, ଡର କିସ୍ ପାଇଁ? ଆମେ ତ ମାରିବା ଲୋକ ନାହିଁ। ତମେ ତ କେତେ ମାଡ଼ ଖାଇଛ ପୂର୍ବରୁ। ଇଏ ବ୍ଲକରେ ଇଏ ବ୍ଲକ ଅଫିସ ଦେଖିଛି, ଇଏ ମାଟି ଜାଣିଛି, କେତେ ମାଡ଼ କେତେ ରୁଣ୍ଡଲ ପଡିଛି ଆପଣଙ୍କର ଉପରେ। ଇଏ ଚାଉଳ ଯୋଜନା ଯେତିକି ଆମର ନରେନ୍ଦ୍ର ମୋଦି ଦେଇଥିଲେ 2020 ବେଳକୁ, ଯୋଉଟା ଥିଲା, ଲିଷ୍ଟ ମାନେ କଟା ହେଇଯାଇଛି। କାହିଁ କଟା ହେଲା ନାଇଁ? ଯେତିକି ଚାଉଳ ଆଗରୁ ବ୍ଲକରେ କେତେ କର୍ମଚାରୀ ମିଶିକିନା ତାର ସେ ମରିବା ଲୋକର ମିଶା ତାକୁ ଖାଇଦେଲେ। ହେଲେ କୋଉଠୁ ଆରମ୍ଭ କରିବି, କୋଉଠି ଶିବାଜୀ ଭାଇନା କହିଲେ, ଗୌତମ କହିବ ବକ୍ତା ଆମର ଆଜି ନେତୃତ୍ୱ ନେବା ବୋଲିକି କହିଲେ, ସେ କୋଉଠୁ ଆରମ୍ଭ କରିବି କୋଉଠି ଶେଷ କରିବି ବୋଲିକି ମୋର ବୋଲେ ବୁଝୁଛି ଶୁଣେ ଭଳିଆ କଥା। କେତିକି କହିବ ସେତିକି ଅଛି, ଯେତେ କହିଲେ ସେତିକି ସରିବ ନାହିଁ। ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି, ଯୋଉ ଟାଉଟର କୁଜି ନେତା ମାନେ, ତାଙ୍କ ନିଜର ଛାତିରେ ହାତ ରଖି କହିବା କଥା, ଆଜି ପର୍ଯ୍ୟନ୍ତ ତାଙ୍କର ସାଧାରଣ ଜନତାଙ୍କର ହିତ ପାଇଁ କି କାମ କଲେ? ଆସ ଭାରତୀୟ ଜନତା ପାର୍ଟି, ଆମେ ତାଙ୍କୁ କହୁଛୁ, ଚ୍ୟାଲେଞ୍ଜ କରୁଛୁ, ଆସ, ତମର ଦ୍ୱାରା କିଛି ହେଇପାରୁନାହିଁ କହିଲେ ଆମର ପାର୍ଟିରେ ତମେ ମିଶ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ବେଶୀ ହେଇଗଲା ଦୁର୍ନୀତି, ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେଟା ଦୁର୍ନୀତି ଯୁକ୍ତ ପାର୍ଟି। ଭାରତୀୟ ଜନତା ପାର୍ଟି ହଉଛି, ପଦ୍ମଫୁଲ ପାର୍ଟି ହଉଛି ଦୁର୍ନୀତି ମୁକ୍ତ ପାର୍ଟି, ନରେନ୍ଦ୍ର ମୋଦିଙ୍କର ପାର୍ଟି, ଧର୍ମେନ୍ଦ୍ର ପ୍ରଧାନଙ୍କର ପାର୍ଟି ଏଇଟା, ଯୋଗୀଜୀଙ୍କର ପାର୍ଟି ଏଇଟା। ଏଠି ଏମିତି ଇଏ ଚାଲ ଚାଲିବ ନାହିଁ, ମୂଲ ଚାଲ ଚାଲିବ ନାହିଁ। ତମମାନେ ସେଠି ହାଲିଆ ହେଇଗଲ, ଆସ ଇଆଡ଼େ, ଲୋକଙ୍କର ପାଇଁ କାମ କରିବ, ଭଲ କାମ କରିବ, ଭଲରେ ରହିବ ଏଠି। ଆମେ ତାଙ୍କୁ ଆହ୍ୱାନ କରୁଛୁ। ଗୋଟେ କଥା ହେଲା ଯେ ଯେତେ ସବୁ ଏଠି ଭାଇମାନେ ଅଛନ୍ତି ଆମର, ବହୁତ ଦିନ ହେଲା ତାଙ୍କର ଲଢେଇ ଚାଲିଛି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର, ସମସ୍ତଙ୍କୁ ସହୃଦୟ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବଡ ଭାଇ ଆସୁଛନ୍ତି କି?
ଏମିତି ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପନ୍ତୁ।